ମଧ୍ୟପ୍ରାଚ୍ୟରେ ଶାନ୍ତି ପ୍ରତିଷ୍ଠା ଉଦ୍ୟମ। ଇସ୍ରାଏଲକୁ ଆମେରିକା ବୈଦେଶିକ ମନ୍ତ୍ରୀ ଆଣ୍ଟୋନି ବ୍ଲିଙ୍କେନଙ୍କ ଗସ୍ତ। ଆଜି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ସହ ଆଲୋଚନା କରିବେ ବ୍ଲିଙ୍କେନ୍। ଅସ୍ତ୍ରବିରତି ପ୍ରସଙ୍ଗରେ ଏକ ଚୁକ୍ତି ଦିଗରେ ନେତାନ୍ୟାହୁଙ୍କୁ ରାଜି କରାଇବା ଉଦ୍ଦେଶ୍ୟରେ ବ୍ଲିଙ୍କେନଙ୍କ ଏ ଗସ୍ତ ଉଦ୍ଦିଷ୍ଟ ଥିବା ସୂଚନା। ଏହାସହ ପଣବନ୍ଦୀଙ୍କ ମୁକ୍ତି ସମ୍ପର୍କରେ ଦୁଇ ନେତା ଗଠନମୂଳକ ଆଲୋଚନା କରିବା ସମ୍ଭାବନା ରହିଛି। ନେତାନ୍ୟାହୁଙ୍କ ସହ ଆଲୋଚନା ପରେ ବ୍ଲିଙ୍କେନ୍ କାଇରୋ ଓ ଦୋହା ଗସ୍ତ କରିବା ସମ୍ଭାବନା ରହିଛି। ସେପଟେ କେନ୍ଦ୍ରୀୟ ଗାଜାକୁ ତୁରନ୍ତ ଖାଲି କରିବାକୁ ଇସ୍ରାଏଲ ଡିଫେନ୍ସ ଫୋର୍ସର ନିର୍ଦ୍ଦେଶ ପରେ ଗାଜାରେ ଆତଙ୍କ ପ୍ରକାଶ ପାଇଛି। ଇସ୍ରାଏଲ ଓ ଇରାନ ମଧ୍ୟରେ ଯୁଦ୍ଧର ଘନଘଟା ଜାରି ରହିଥିବା ବେଳେ ହରଡ଼ଘଣାରେ ପଡ଼ିଛି ଭାରତ। ଏ ଦୁଇ ରାଷ୍ଟ୍ର ସହ ଭାରତର ଅର୍ଥନୈତିକ ଓ କୌଶଳଗତ ସମ୍ପର୍କ ରହିଥିବାରୁ ପରବର୍ତ୍ତୀ ଭୂମିକା ନେଇ ସନ୍ଦିହାନ ରହିଛି ଭାରତ। ତେଣୁ ଶାନ୍ତିପୂର୍ଣ୍ଣ ସମାଧାନ ଲାଗି ଭାରତ ଗୁରୁତ୍ୱ ପ୍ରଦାନ କରୁଛି। ଆତଙ୍କୀ ସଂଗଠନ ହେଜବୁଲ୍ଲା ଓ ହମାସକୁ ଇରାନ ସମର୍ଥନ କରୁଥିବାରୁ ଏହାକୁ ନେଇ ଅଡୁଆରେ ସମ୍ମୁଖୀନ ହେଉଛି ଭାରତ। ଏହାସହ ଇରାନର ଗୋପନ ଆଣବିକ କାର୍ଯ୍ୟକ୍ରମକୁ ସହଜରେ ଗ୍ରହଣ କରିପାରୁନି ଭାରତ। ଶାନ୍ତିପୂର୍ଣ୍ଣ କାର୍ଯ୍ୟ ଲାଗି ଆଣବିକ କାର୍ଯ୍ୟକ୍ରମ ଉଦ୍ଦିଷ୍ଟ ବୋଲି ଇରାନ ଦାବି କରୁଥିଲେ ବି ଏହାକୁ ଭାରତ, ଆମେରିକା ଓ ଇସ୍ରାଏଲ ସହଜରେ ଗ୍ରହଣ କରିପାରୁନାହାନ୍ତି। ତୈଳ ଆମଦାନୀ ପ୍ରସଙ୍ଗରେ ପଶ୍ଚିମ ଏସିଆ ସହ ସାମାନ୍ୟ ତିକ୍ତତା ଭାରତ ଲାଗି ମହଙ୍ଗା ପଡ଼ିପାରେ। ସେହିପରି ଇରାନର ଚାବାହାର ବନ୍ଦରକୁ ନେଇ 2-2-5-5 ସ୍ଥିତିରେ ରହିଛି ଭାରତ। ପାକିସ୍ତାନ ପଥକୁ ବ୍ୟବହାର ନ କରି କେନ୍ଦ୍ର ଏସିଆ ଓ ଆଫଗାନିସ୍ତାନରେ ପହଞ୍ଚିବା ଲାଗି ଏ ବନ୍ଦରର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଚୀନର ବେଲ୍ଟ ଆଣ୍ଡ ରୋଡ୍ ଇନିସିଏଟିଭ୍ର ମୁକାବିଲା ଲାଗି ଏ ବନ୍ଦରର ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ସେପଟେ ସାମରିକ ଓ ଇଣ୍ଟେଲିଜେନ୍ସ ସମ୍ପର୍କ କାରଣରୁ ଭାରତ ଓ ଇସ୍ରାଏଲ ମଧ୍ୟରେ ରହିଛି ସମ୍ପର୍କ। ଏ ଦୃଷ୍ଟିରୁ ଦୁଇ ଦେଶ ମଧ୍ୟରେ ସମ୍ପର୍କକୁ ଅତି ଗୁରୁତ୍ୱ ଦେଉଛି ଭାରତ।